ତ ସାଙ୍ଗମାନେ, ଏବେ ହେଲାଣି ପୁରା ସକାଳ 10ଟା। ତ 10ଟାରେ ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇକି ଅଛି ଆଉ ଯାଉଛି ଟିକେ ବାଲିଆପାଳ ମାର୍କେଟ। ତ ବାବୁଙ୍କ ସାଙ୍ଗରେ ଯିବି। କ'ଣ ପାଇଁ ଯାଉଛି, କ'ଣ କରୁଛି, ସେଇଟା ତ ଆପଣମାନେ ଗଲେ ହିଁ ଜାଣିପାରିବେ। ତ ଆଉ ବେଶୀ ଲେଟ୍ କରିବେନି, ଚାଲନ୍ତୁ ଯିବା। ତ ଆମେ ସାଙ୍ଗମାନେ ପହଞ୍ଚି ଯାଇଛୁ ମାର୍କେଟରେ। ତ ଏବେ ଚାଲିଛୁ, ଦେଖନ୍ତୁ, ବାବୁ ଆଉ ମୁଁ ଚାଲିଛୁ। ତ ସାଙ୍ଗମାନେ, ଆମେ ଆସିଛୁ ଏବେ। ଦେଖନ୍ତୁ, ଏଠୁ ତାଟିଆ ନେବୁ କିଛି। ତ ବାବୁ ଯାଇ କୋଉଠି ବସିଛନ୍ତି ମୁଁ ଖୋଜୁଛି, ଏଠି ଅଛନ୍ତି। ତ ସେ ତାଟିଆ ଦେଖିବାରେ ବ୍ୟସ୍ତ। ଟିକେ ଭିତରକୁ ଯାଏ, ତାପରେ ଦେଖିବା ପାଖରେ କେମିତି କ'ଣ ତାଟିଆ ରହିଛି। ପ୍ଲେନ୍ ତାଟିଆ ନା, ହଁ, ଭଲ କହିଟା ବି ଅଛି। ତ ସାଙ୍ଗମାନେ, ମୁଁ ତ ତାଟିଆ ନେଇ ଆସିଲିଣି। ଏବେ ଆସିଛି ଏଠି ଦେଖନ୍ତୁ, ଅଗୁର ନେବା ପାଇଁ ଆସିଛି ଠାକୁରଙ୍କ ପାଇଁ। ତ ବାବୁ ସେଠି ଆଉ କିଛି କିଣାକିଣି କରୁଛନ୍ତି ଦେଖନ୍ତୁ। ଆଉ ଏ ହେଉଛି ନା ଆମର ଖାସ୍ ଭାଇ। ତ ୟାଙ୍କ ପାଖରୁ ମୁଁ ଆସେ, କିନ୍ତୁ ସେଦିନ ଆସିଲି ଦୋକାନ ବନ୍ଦ ଥିଲା। ଦୋକାନ ବନ୍ଦ ଥିଲା, ତ ଆଜି ଆସିଛି ଆଉ ଭାଇଙ୍କ ସାଙ୍ଗରେ ବି ଦେଖା ହେଇଗଲା, ଭଲ ଲାଗୁଛି। ତ ବାବୁ ଆମର ଏଠି ଦେଖନ୍ତୁ ଥାଳା ଆଉ ଗିନା ସବୁ ନେଇକି ଯାଉଛନ୍ତି। ତ ଏସବୁ କ'ଣ ହବ ସେଟା ଆପଣମାନେ ଆଗକୁ ଜାଣିପାରିବେ, କିନ୍ତୁ ବର୍ତ୍ତମାନ ପାଇଁ ଦେଖନ୍ତୁ କିଣାକିଣି ତ ଚାଲିଛି ଜୋରସୋର। ତ ମୋର ବି ଯାହା ଦରକାର ମୁଁ ବି ସେସବୁ ବି ଆଣିଛି, ଆଉ ସାଙ୍ଗରେ ବାବୁଙ୍କର ବି କାମ ହେଇଯାଉଛି, ମୋର ବି କାମ ହେଇଯାଉଛି। ତ କିଣାକିଣି ତ ଏଠିକାର କିଛି ସରିଯାଇଛି, ଆଉ ଏବେ ଯିବା। ତ ସାଙ୍ଗମାନେ ଦେଖନ୍ତୁ, ସବୁ କିଣାକିଣି ସରିଲା। ହଁ, ଥାଉ ନା, ବେଶୀ ଲଙ୍କା ନାହିଁ। ଆଉ ସବୁ କିଣାକିଣି ସରିଲା। ତାପରେ ଏବେ ଦେଖନ୍ତୁ, ମୁଁ ଦହିବରା ଖାଇବା ପାଇଁ ଆସିଛି। ବାବୁ ଯାଇଛନ୍ତି ଚିକେନ ଆଣିବା ପାଇଁ, ଆଉ ମୁଁ ଏଠି ଦେଖନ୍ତୁ ଦହିବରା ଖାଇବି। ତ ଖାଇସାରି ତାପରେ ଆପଣଙ୍କ ସହିତ କଥା ହେବି। ତ ସାଙ୍ଗମାନେ, ମୁଁ ମାର୍କେଟରୁ ଆସିଗଲିଣି, ଆଉ ଏବେ ଆସିଲା ପରେ ଦେଖନ୍ତୁ ଝାଳ ବହି ଚାଲିଛି, ବହି ଚାଲିଛି, ମାନେ ପୋଛିବା ପାଇଁ ବି ସମୟ ନାହିଁ। ତ ଘରେ କ'ଣ ସବୁ ହଉଛି ଆଉ ପୋଛିବା ପାଇଁ ଏତେ କାହିଁ ସମୟ ନାହିଁ, ସେସବୁ ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ମୋ ମାନେ ଚାରିଟା ଆମେ ସବୁ ଏଇଠି ଅଛୁ। ତ ଆହୁରି ଇଣ୍ଟରେଷ୍ଟିଂ ଜିନିଷ, ଚାରିଟା ତ ଅଛୁ ଆମେ, ଆଉ ଜଣେ କିଏ ଅଛନ୍ତି, କିନ୍ତୁ ଆଜି ମୁଁ ରୋଷେଇ କରୁନି। ମାନେ ଆଜି ମୁଁ ଖାଲି ସବୁ ସଜ କରିକି ଦଉଛି, ମାନେ ଟହଲିଆ ହେଇଛି। ତ ରୋଷେଇଆ କିଏ ଦେଖନ୍ତୁ, ରୋଷେଇଆ ଦେଖିଲେ ନା, ରୋଷେଇଆ ହଉଛନ୍ତି ଆମ ବାବୁ। ତ ଏଠି ଆମର ସବୁ ଯା ମାନେ ଅଛୁ। ଆଜି ଦେଖନ୍ତୁ ଏଠି ଚିକେନ ହବ, ଆଉ ଏଠି ମୁଁ ଧୋଇ ଧୋଇକି ସାରିଲିଣି ଚିକେନ, ଲୁଣ ହଳଦୀ ଗୋଳେଇ ନାହିଁ, ଗୋଳେଇବି। ତ ଦେଖନ୍ତୁ କାମ ଚାଲିଛି। ତ ଏଠି ଦେଖନ୍ତୁ ମସଲା ପାଣି କରାହେଇଛି, ଲଙ୍କା ହଳଦୀ, ଆଉ ସେଟା ଏଠି କଢ଼ାକୁ ପକେଇଦେବା। ଆଉ କଢ଼ାରେ ତ ଜାଗା ଧରିବନି, ଯେହେତୁ 4-5 କିଲୋ ମାଂସ ହେଲାଣି, ତ ସେଥିପାଇଁ ଆଉ ଗୋଟେ ଜାଗାରେ ମସଲା କଷି ସାରିଲା ପରେ ରୋଷେଇ କରାହବ। ତ ସାଙ୍ଗମାନେ ଦେଖନ୍ତୁ, ବାବୁ ଆମର ପୁରା ପେଟେଇ ପଡ଼ିକି ହାବୁଡ଼ି ପଡ଼ିକି ରୋଷେଇ କରୁଛନ୍ତି, କାହିଁକି ନା ଏତେ ବଡ଼ ଜାଗାରେ ଦେଖୁନ ନା, ଏତେ ବଡ଼ ଜାଗାରେ ଟିକେ ଅଡୁଆ ହଉଛି ରୋଷେଇ କରିବା ପାଇଁ। ତ ଝାଳ ତ ଖାଲି ବହି ଚାଲିଛି, ବହି ଚାଲିଛି, ଥପ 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 ଥପ। ଆଉ କିଏ କଣ କରୁଛନ୍ତି ଚାଲନ୍ତୁ ଦେଖିବା ଟିକେ। ଏଠି ଆମ କାକିମା, ଆମର ସାନ କାକିମା ଦେଖନ୍ତୁ, ସିଏ ଶିଳରେ ଟିକେ ଗରମ ମସଲାକୁ ବାଟୁଛନ୍ତି। ଆଉ ଏଠି ମୋ ବଡ଼ ଯା, ମାନେ କାକାଙ୍କର ବଡ଼ ବୋହୂ, ସିଏ ଦେଖନ୍ତୁ କେତେ ବଡ଼ ଚୁଲିଟା ଦେଖୁଛନ୍ତି ନା, ତ କେତେ ବଡ଼ ଚୁଲିରେ କେତେ ଛୋଟ କଢ଼ାଟେ ବସେଇଛନ୍ତି, ଆଉ ମାଛ ଝୋଳ କରିବେ ଦେଖନ୍ତୁ। ତ ଏଥିରେ ମାଛ ପଡ଼ିଗଲା। ହସ ଲାଗୁଛି କାହିଁକି ମୁଁ ଜାଣିଛନ୍ତି ନା, ବଡ଼ ଚୁଲିଟା ଛୋଟ କଢ଼ାଟା, ଆଉ ତ କଢ଼ାଟା ତା ଭିତରେ ଦେଖନ୍ତୁ ପଶି ଯାଉଛି ଅଧା ପଶିଲା ଭଳିଆ। ଆଉ ମାଛ ଝୋଳ ଭାବୁଥିବେ ଆପଣମାନେ ଚିକେନ ସାଙ୍ଗରେ ମାଛ ଝୋଳ କଣ ପାଇଁ ନା, ଯେଉଁମାନେ ଖାଇବେନି ଚିକେନ ସେମାନଙ୍କ ପାଇଁ ହଉଛି ମାଛ ଝୋଳ। ଦେଖନ୍ତୁ ନିଆଁ ଚୁଲି ଜଳୁଛି ଶହେ ଶହେରେ। ଆଉ ଛୋଟଟା ପଲାରେ ଦେଖିଲେ ଆମ ରୋଷେଇ ଶାଳାରେ କେତେ କେତେ ଚୁଲି, ଗୋଟେ ଚୁଲି ସେଠି ଗୋଟେ ଦିଟା ଚୁଲି ସେଠି ଗୋଟେ ତିନିଟା ଚୁଲି, ଏମିତି ଚୁଲିରେ ଭର୍ତ୍ତି। ଆଉ ତ ସାଙ୍ଗମାନେ, ଏଠି ତ ବାବୁ ଆମର ରୋଷେଇ କରୁଛନ୍ତି ଚିକେନ ଦେଖନ୍ତୁ, ଆଉ ମୁଁ ତ ଏଠି ବସିଛି। ତାପରେ ଆଜି ଏତେ ସବୁ ରୋଷେଇ କଣ ପାଇଁ ହଉଛି ଆଉ ସମସ୍ତେ ଏକାଠି ଆମେ କଣ ପାଇଁ ରୋଷେଇ କରୁଛୁ ଆଉ ସାଙ୍ଗରେ ବି ଖାଇବୁ ସମସ୍ତେ, ତ ଆପଣଙ୍କୁ କହିବାକୁ ଯାଉଛି ଯେ ଆଜି ହଉଛି ଆମ ସାନ କାକାଙ୍କର ସାନ ଝିଅ ଜୋଇଁ ଦି ଜଣ ଆସିଛନ୍ତି, ତ ସେଥିପାଇଁ ଆଜି ଏତେ ସବୁ ରୋଷେଇ ହଉଛି, ଏତେ ସବୁ ଆୟୋଜନ ହଉଛି। ଆଉ ମୁଁ ବି ଯାଇଥିଲି ମାର୍କେଟ, ସେଥିପାଇଁ ତ କିଣାକିଣି ତ କିଛି ଆମେ କଲୁ, ବାବୁ ବି ଯାଇଥିଲେ ଚିକେନ ନେଇକି ଆସିଲେ, ଆଉ ଯାହା ଯାହା ଦରକାର ଥିଲା ସେସବୁ ନେଇକି ଆସିଲେ। ତ ରୋଷେଇ ଆଉ ଟିକେ ପରେ ହେଇଯିବ, ତାପରେ ଖାଇବା ପାଇଁ ବସିବା। ଆଉ ଦେଖନ୍ତୁ ଆମ ସାନ କାକାଙ୍କର ସାନ ଝିଅ, ତ ଆମ ଜୋଇଁ ବି ଆସୁଛନ୍ତି ଦେଖନ୍ତୁ, ସାଇଡ଼ରେ ଦେଖିନିଅନ୍ତୁ ପୁରା ଫୁଲ ଫୁଲ ଏମିତି। ଟିକେ ସ୍ମାଇଲ୍ ତ କର, ଶ୍ୱଶୁର ଘରକୁ ଆସିଲ ଝିଅ ଆସିବ। ମୋ ପୁଅ ତ ପଳେଇଛି ନା, ଦେଖିଥାନ୍ତା ତାଙ୍କୁ। ଚେୟାର ଅଛି, ପବନ ହଉଛି, ଟିକେ ବସି ପଡ। ତ ଦେଖନ୍ତୁ, ଏଠି ଦେଖନ୍ତୁ ସବୁ ଶଳା ଭଜନ ଏଠି ଲାଗି ପଡିଛନ୍ତି।
ସମସ୍ତେ
ନା ନା, ଆଉ ଆମେ ଏବେ, ନା ନା, ଆମେ ଏବେ ବ୍ରେକ୍ ଦେଇଦେବୁ, କାହିଁକି ନା ଆମ ନଣଦି ସାର୍ଟ ପ୍ୟାଣ୍ଟ ଚେଞ୍ଜ କରିବେ, ତେଣୁକରି ଆମେ ଟିକେ ବାହାରକୁ ପଳେଇ ଯିବା। ତାଙ୍କୁ ଟିକେ ଟାଇମ୍, ମାନେ ତାଙ୍କୁ ଟିକେ ରେଷ୍ଟ ଦେଇଦେବା। ସେ ଯାହା ହଉ ଗପସପ ହେବେ। ଆଉ ସାଙ୍ଗରେ ଦେଖନ୍ତୁ ଆମ ନଣନ୍ଦ, ଦେଖନ୍ତୁ, ହାଇ କର, ହାଇ। ସେ ଆଗରୁ କେବେ ମୁହଁ ଦେଖନ୍ତୁଲେ। ମୁଁ ଯେ ଆପଣଙ୍କୁ କହୁଥିଲି ଆମ ସାନ କାକାଙ୍କର ସାନ ଝିଅ, ତ ଏଇ ହଉଛନ୍ତି ଦେଖନ୍ତୁ ସେଇ ସାନ କାକାଙ୍କର ସାନ ଝିଅ, ଦେଖିଲେ ନା? ଆଉ ତ ଇଏ ଆମର ଦେଖିଲେ ନଣନ୍ଦି। ଆଉ ଚାଲନ୍ତୁ, ଆଉ ବେଶୀ କଥା ହେବାନି। ଏବେ ଦେଖନ୍ତୁ ସମସ୍ତେ ଖାଇବା ପାଇଁ ବସିଲେଣି। ଏଠି ବାବୁ ଆଉ କାହ୍ନା ବସିଛନ୍ତି, ଆଉ ସେଠି ପିଲାମାନେ ସବୁ ବସିଛନ୍ତି। କଣ ରେ ସୀତୁ, ଖାଉଛୁ? ଆଉ ଏଠି ସବୁ ବସିଛନ୍ତି, ତରକାରୀ ମିଳୁଛି, ବଢା ବଢି ଚାଲିଛି। ଦେଖନ୍ତୁ ଆମର ଏଠି ଚିକେନ ଝୋଳ, ଆଉ ଏଠି ଭାତ, ଚାଟଣୀ ଆଉ ମାଛ ଝୋଳ। ଆଉ ଇଏ ହେଲେ ଆମ ସାନ କାକିଙ୍କ ଝିଅ, ଆପଣ ଦେଖୁଥିବେ ସାନ ଝିଅ। ହଁ, ଚାଟଣୀ। ତ ସାଙ୍ଗମାନେ ଦେଖନ୍ତୁ, ସମସ୍ତେ ଖାଇସାରିଲେଣି ଆଉ ଲାଷ୍ଟରେ ଆମେ ଅଛୁ। ଆଉ ଦେଖନ୍ତୁ ମା ଅଛନ୍ତି, ଆଉ ଦିଦି ମାନେ ଅଛନ୍ତି, କାକି ମାନେ ଅଛନ୍ତି, ଆଉ ନଣନ୍ଦ, ଏମିତି ସମସ୍ତେ ଅଛନ୍ତି। ଦି ପଟେ ଦି ଜଣ ନଣନ୍ଦ ଦେଖନ୍ତୁ, ଇଏ ଜଣେ ଆମର ନଣନ୍ଦ, ଗେଲି ନଣନ୍ଦ, ସିଏ ଆମର ଫୁଲି ନଣନ୍ଦ। ଦେଖନ୍ତୁ ଏଇ ତଳକୁ ମୁହଁ କରି ଖାଇଦେଉଛନ୍ତି, ମତେ ଡାକୁ ବି ନାହାନ୍ତି, କିନ୍ତୁ ମୁଁ ଖାଇ ନାହିଁ। ମୁଁ ଦେଖନ୍ତୁ ଭିଡ଼ିଓ କରୁଛି। ଗେଲି ଫୁଲି। ତ ଦି ନଣନ୍ଦ ଏଠି ବସି ଯାଇଛନ୍ତି, ଆଉ ଯା ମାନେ ସବୁ ବସିଛନ୍ତି, କାକି ବି ଦିଆ ନିଆ କରୁଛନ୍ତି। ଶେଷରେ ଆଉ ସିଏ ମୁଁ କି ବସିବୁ। ଦେଖନ୍ତୁ ମୋର ବି ବଢା ହେଇଛି ସେଠି, ଦେଖୁଛନ୍ତି ନା, ପତ୍ର ବଢା ହେଇଛି। କାକି ତମର କାଇଁ ବାଢ? ତ ଏବେ ମୁଁ ଟିକେ ଯାଇକି ଖାଇବି। ଆଉ ଗହଳି ଘରେ ଆମର ଦେଖନ୍ତୁ ଆଜି ମାନେ ଏମିତି ଖୁସି ଆସି ସବୁବେଳେ, ଆଉ ଏମିତି ତ ସାଧାରଣତଃ ଖୁସି ଆସିଲେ ବି ଏମିତି ହୁଏ ଆମର। ଆଉ ଏମିତି ଆଜି ହଉଛି ଖାସ୍ କଣ କି ଆମ ଏଇ ନଣନ୍ଦ ପାଇଁ କି ଖାସ୍ ହଉଛି। ଯିଏ ମୋ ନଣନ୍ଦକୁ ନ ଦେଖିଥିଲେ ଏବେ ଦେଖି ନିଅନ୍ତୁ। ଜୋଇଁ ଆମର ଖାଇକି ଶୋଇପଡ଼ିଲେଣି ମତେ ଲାଗୁଛି, ଆଉ ଆମେ ପଛରେ ଅଛୁ ଆଉ ସହଜ ମାନେ ଆଜି ଏତେ ଗରମ ହଉଛି, ଗରମରେ ଖାଇଲା ବେଳକୁ ଦେଖନ୍ତୁ ଝାଳ ସବୁ ବହିଗଲାଣି। ଆଉ ତା ସାଙ୍ଗକୁ ଚିକେନ, ଭାତ, ଚଟଣି ତା ସହିସରେ ଜମି ଯାଉଛି। ଆଉ ଖାସ କରିକି ଯା ମାନେ ଯେତେବେଳେ ବସୁଛନ୍ତି ସାଙ୍ଗ ହେଇ ଖାଉଛନ୍ତି, ଦେଖନ୍ତୁ ଆହୁରି ଭଲ ଲାଗୁଛି। ସାଙ୍ଗମାନେ ଦେଖନ୍ତୁ, ଆମର ଏଠି ଗୋଟେ କାର୍ ଥୁଆ ହେଇଛି। ତ କାରଟା ଆପଣମାନେ ଭାବୁଥିବେ କାହାର। ତ ଦେଖନ୍ତୁ କାରଟା ମୁଁ ଆଣିଛି। ଆପଣ ଭାବୁଛନ୍ତି ମୁଁ ଆଣିଛି, ଏ କାରଟା ଆମର ନା କଣ? ହଁ, ହେଇଥିବ ଆମର। ତ ଆପଣମାନେ ଗେସ୍ କରନ୍ତୁ ଏଇଟା କାର ହେଇଥିବ, କଣ କରିଥିବ। ଏ କାରରେ ଆମ ନଣନ୍ଦ ନଣନ୍ଦି ଆସିଥିଲେ, ଆଉ ସେମାନେ ଏବେ ଯିବେ ଘରକୁ, ମାନେ ଶାଶୁ ଘରକୁ। ତ ଦେଖନ୍ତୁ, ଆଉ ବାକି ରହିଲା କାର ଦେଖି ପିଲାମାନେ ତ ବହୁତ ଖୁସି ହେଇଛନ୍ତି, କାହିଁକିନା ପୁରା ଆମ ମାନେ ରାସ୍ତା ପାଖକୁ ଦେଖ ଆସିଛି। ତ ଦେଖନ୍ତୁ ପୁରା ଘର ପାଖକୁ କାରଟା ଆସିଲା ବେଳକୁ ସମସ୍ତେ ଖୁସି। ହଁ, କେମିତି ହଉଛନ୍ତି ଦେଖନ୍ତୁ। ସେମାନଙ୍କର ଖୁସି କହିଲେ ନ ସରେ, ସେମାନେ ବହୁତ ଖୁସି ହଉଛନ୍ତି। ଲଗେଜ ଭରା ହେଇଗଲା। ଏ ଦେଖନ୍ତୁ ଆମ ନଣନ୍ଦ ଆସିଗଲେ ବାହାରିକି, ଶାଶୁଘରକୁ ଯିବେ। ତ ଜୁହାର ହବ କି? ତ ଆମ ନଣନ୍ଦ ଏବେ ଯିବେ ଶାଶୁଙ୍କ ଘରକୁ। ଆଉ ଦେଖନ୍ତୁ ଆମ ଦିଅର, ସାନ ଦିଅର ଟୁଟୁଆ, ସେ ନେଇକି ଯିବେ ଛାଡ଼ିବା ପାଇଁ। ବସି ପଡ ସମସ୍ତେ, ବସି ପଡ ଯେତେ ଅଛ। ହଁ।